ପୁଳା ପୁଳା ଟଙ୍କା, ଏକାଧିକ ମୋବାଇଲ। ପୋଲିସକୁ ଚକମା ଦେଲା ଭଳି ମାଷ୍ଟରପ୍ଲାନ। କେତେବେଳେ ମୋବାଇଲ ବଦଳାଉଥିଲା ତ ଆଉ କେତେବେଳେ ଜାଗା। ବେଶ୍ କିଛିଦିନ ଧରି ଏଭଳି ଚୋର ପୋଲିସ ଖେଳ ହେବା ପରେ ଶେଷରେ ଧରା ପଡ଼ିଛି ଏହି ସ୍ମାର୍ଟ ଚୋର ଅପେନ୍ଦ୍ର ପାଣି। ଗତ କିଛି ମାସ ତଳେ କୋରାପୁଟର କୋଟପଡ଼ା ଥାନା ଯମୁନାହାଣ୍ଡି ଗାଁରୁ ଯାଇ ଜାନିଗୁଡ଼ାଠାରେ ନିଜ ସମ୍ପର୍କୀୟଙ୍କ ଘରେ ଡେରା ପକାଇଥିଲା ଅପେନ୍ଦ୍ର। ତାହାର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଟଙ୍କା ହଡ଼ପ। ଏନେଇ ନିକଟସ୍ଥ ଏକ ଦୋକାନ ଉପରେ ନଜର ପକାଇଥିଲା। ବହୁ ସମୟରେ ଦୋକାନକୁ ଯାଇ ଫେଲ୍ ମାରିବା ପରେ ଶେଷରେ ସଫଳ ହୋଇଥିଲା ଅପେନ୍ଦ୍ର। କୌଣସି ଏକ ଜିନିଷ କିଣିବାକୁ କହି ଚତୁରତାର ସହ ଦୋକାନୀଙ୍କ ମୋବାଇଲକୁ ଚୋରି କରିନେଇଥିଲା। ଆଉ ସେଇ ମୋବାଇଲକୁ ବ୍ୟବହାର କରି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ 1,70,000 ଟଙ୍କା ହଡ଼ପ କରିଥିଲା। ସେପଟେ ଦୋକାନୀ ଜଣକ ଟଙ୍କା ନେଣଦେଣ ପାଇଁ ବ୍ୟାଙ୍କକୁ ଯାଇଥିଲା ବେଳେ ଆକାଉଣ୍ଟରେ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ଏନେଇ ଦୋକାନୀ ଜଣକ ଗତ ମେ ମାସ 3 ତାରିଖରେ କୋରାପୁଟ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ବହୁ ଛାନଭିନ କରିବା ପରେ ଶେଷରେ ଅପେନ୍ଦ୍ରକୁ ଧରିଛି। ତାଠାରୁ ନଗଦ 70,000 ଟଙ୍କା ସହ 3ଟି ମୋବାଇଲ ଫୋନ୍ ଜବତ କରିଥିବା ଏସ୍ଡିପିଓ କହିଛନ୍ତି।
3/5/2023 ତାରିଖ ଦିନ ଆମର ମେଡ଼ିକାଲ ପଛପଟ ଜାନିଗୁଡ଼ା ଏରିଆର ନବୀନ ଚନ୍ଦ୍ର ପଟ୍ଟନାୟକ ଜଣେ ବରିଷ୍ଠ ନାଗରିକ, ସେ ଆସି ଆମର କୋରାପୁଟ ଟାଉନ ଥାନାରେ ଗୋଟେ କମ୍ପ୍ଲେନ୍ ଲଜ୍ କଲେ ଯେ ତାଙ୍କ ଦୋକାନରୁ ଜଣେ ବ୍ୟକ୍ତି ସଉଦା କିଣିବାକୁ ଆସି ତାଙ୍କର ମୋବାଇଲଟାକୁ ଚୋରି କରି ନେଇଯାଇଥିଲେ ଏବଂ ସେ ମୋବାଇଲଟାକୁ ୟୁଜ୍ କରିକିରି ତାଙ୍କ ଆକାଉଣ୍ଟରୁ ପାଖାପାଖି 1,70,000 ଟଙ୍କା ସେ ଆତ୍ମସାତ କରିଛନ୍ତି। ତାଙ୍କର ଅଭିଯୋଗ କ୍ରମେ ଆମେ ଟାଉନ ଥାନାରେ 127/23 ଅଣ୍ଡର ସେକ୍ସନ୍ 379ରେ ଗୋଟେ କେସ୍ ରୁଜୁ କଲୁ ଏବଂ ତଦନ୍ତ ରହିଲା। ତଦନ୍ତ ସମୟରେ ଆମେ ଅଭିଯୁକ୍ତକୁ ଠାବ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ ଏବଂ ସେ ପାଖାପାଖି 3ଟା ମୋବାଇଲ ଏବଂ 6ଟା ସିମ୍ ୟୁଜ୍ କରିଥିଲେ, ଯଦ୍ୱାରା ତାଙ୍କୁ ଟ୍ରେସ୍ ଆଉଟ୍ କରିବାଟା ମୁସ୍କିଲ ଥିଲା। ପରିଶେଷରେ ତାଙ୍କୁ ଜଗଦଲପୁରର ପୁଷ୍ପାଲ ଏରିଆରୁ ତାଙ୍କୁ ଆମେ ଏପ୍ରିହେଣ୍ଡ କଲୁ ଏବଂ ସେ ନିଜର ଗିଲ୍ଟ ସ୍ୱୀକାର କଲେ, କନଫେସ୍ କଲେ ଏବଂ ତାଙ୍କ ପାଖରୁ 70,000 ଟଙ୍କା ବର୍ତ୍ତମାନ ଜବତ ହେଇଛି। ପଇସା ଗୁଡ଼ାକ ସେ ନାଇଁ, ସେ ଏକା। ତାଙ୍କର ନାଁ ହେଉଛି ଅପେନ୍ଦ୍ର ପାଣି, ଘର ହେଉଛି ଯମୁନାହାଣ୍ଡି, ଧାମନାହାଣ୍ଡି, କୋଟପାଡ଼। ସେ ସେଠିକାର ବାସିନ୍ଦା। ସେ କୋରାପୁଟରେ ଆସିକରି କିଛି ଦିନ ତାଙ୍କର ଗୋଟେ ରିଲେଟିଭ୍ ଘରେ ରହୁଥିଲେ।
ଶୁଣିବା ମାତ୍ରେ ଆଶ୍ଚର୍ଯ୍ୟ ଲାଗୁଛି। ଏକ ମୋବାଇଲ ଫୋନ୍ର ସିକ୍ୟୁରିଟି ପାସୱାର୍ଡକୁ ବ୍ୟବହାର କରି ଲକ୍ଷାଧିକ ଟଙ୍କା ହଡ଼ପ କରିବା ତ ଅନ୍ୟପଟେ ମୋବାଇଲ ଫୋନ୍କୁ ବ୍ୟବହାର କରି ପୋଲିସକୁ ଚକମା ଦେବା। ସେ ଯାହା ବି ହେଉନା କାହିଁକି, ପୋଲିସର ଛାନଭିନରେ ଯେମିତି ହାର ମାନି ନେଇଛି ଏହି ସ୍ମାର୍ଟ ଚୋର। କୋରାପୁଟରୁ ସୂର୍ଯ୍ୟ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।